ମୋର ସାରସ୍ୱତ ପ୍ରଣାମ। ମୁଁ ମାଧବ ବଡ଼ତ୍ୟା, ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦର ସମ୍ପାଦକ। ଆଜିର ଏହି ପବିତ୍ର ଶ୍ରମିକ ଦିବସ ଉପଲକ୍ଷେ ହ୍ୱାଟ୍ସଆପ୍ରେ ଯେଉଁ କବିତା ଆସର ଏକ ନିଆରା ପ୍ରୟାସ, ଏଥିରେ ସମସ୍ତ ଶ୍ରମିକଙ୍କୁ ମୋର ଭକ୍ତିଭୂତ ପ୍ରଣାମ ଜଣାଇ ମୋର କବିତାର ଆବୃତ୍ତି କରିବାକୁ ଯାଉଛି। ଆଜି ହେଉଛି ଶ୍ରମିକ ଦିବସ। ସେହି ଶ୍ରମିକ ଦିବସ ଉପଲକ୍ଷେ ଆଜି ଶ୍ରମିକ ଦିବସ ଆସିଛି, ଏହା ଏକ ବ୍ୟଙ୍ଗାତ୍ମକ କବିତା, କେହି ବି ଦେହକୁ ନେବେ ନାହିଁ। ଆଜି ଶ୍ରମିକ ଦିବସ ଆସିଛି, ଆଜି ଶ୍ରମିକ ଦିବସ ଆସିଛି। ଶ୍ରମିକଙ୍କ ନ୍ୟାଯ୍ୟ ଅଧିକାର ପାଇଁ, ସମ୍ମାନର ସହ ବଞ୍ଚିବାର ପାଇଁ ଆଜିର ଦିବସ ଉତ୍ସର୍ଗୀକୃତ ହୋଇଛି। ଆଜି ଶ୍ରମିକ ଦିବସ ଆସିଛି। ଶିଳ୍ପୀ ଆମେ, ଶ୍ରମିକ ଆମେ, କାମରେ ଥାଉ ମାତି, ମାନୁନା କେବେ ବରଷା ଝଡ଼ ଝାଞ୍ଜି ଖରା ତାତି, ବାଲ୍ୟ ଶିକ୍ଷାରୁ ପଢ଼ିଛି। ଗମ୍ ଗମ୍ ଝାଳ ପ୍ରଖର ଶ୍ୱାସକ୍ରିୟା ନିଶବ୍ଦ ଆଜି ପାଲଟିଛି। ଲକଡାଉନକୁ ସମ୍ମାନ ଜଣାଇ ଶ୍ରମିକଟି ତୁଣ୍ଡରେ ତୁଣ୍ଡି ମାରି ବସିଛି। ଆଜି ଶ୍ରମିକ ଦିବସ ଆସିଛି, ଆଜି ଶ୍ରମିକ ଦିବସ ଆସିଛି। ଆଜିର ଶିଶୁ କାଲିର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ। କେତେ ନୀତିବାଣୀ ଶୁଣିଛି। ଶିଶୁ ଶ୍ରମିକର ଉଚ୍ଛେଦ ଆଇନ କାଗଜ କଲମେ ହେଉଛି। ହୋଟେଲ, ଦୋକାନ, ଇଟା ଭାଟିରେ ଶିଶୁଙ୍କ ସୁରକ୍ଷା ଜଳ ଜଳ କରି ମୁଁ ଦେଖିଛି। ଆଜି ଶ୍ରମିକ ଦିବସ ଆସିଛି, ଆଜି ଶ୍ରମିକ ଦିବସ ଆସିଛି। ନାରୀ ଜାଗରଣ, ସଶକ୍ତିକରଣ ରୋଜଗାର ପନ୍ଥା ସାଜିଛି। କାମ ବାହାନାରେ ଯୁବତୀ ଚାଲାଣ କେତେ ଯେ ଖବର ଆସୁଛି। ରୋଜଗାର କରି କିଏ ଘର ଚଳାଏ ତ କିଏ ଦୁଷ୍କର୍ମ ଶିକାର ହେଉଛି। ଆଜି ଶ୍ରମିକ ଦିବସ ଆସିଛି, ଆଜି ଶ୍ରମିକ ଦିବସ ଆସିଛି। ରାଲି କି ମିଳୁନି ଉତ୍ସାହୀ ଜନତା, ନିର୍ବାଚନ ରାଲି ଫିକା ପଡ଼ୁଛି। ଶୋଭାଯାତ୍ରା କିମ୍ବା ଆନ୍ଦୋଳନ ଚାଲେ, ଶ୍ରମିକ ମୁଖ୍ୟ ସାଜିଛି। ଆନ୍ଦୋଳନକାରୀ ଜାଣିପାରେ ନା ଆନ୍ଦୋଳନ ଲକ୍ଷ୍ୟ, ଆନ୍ଦୋଳନକାରୀ ଜାଣିପାରେ ନା ଆନ୍ଦୋଳନ ଲକ୍ଷ୍ୟ। ଶ୍ରମିକ କିଣାରେ କାମ ତୁଲ ହେଉଛି। ଆଜି ଶ୍ରମିକ ଦିବସ ଆସିଛି, ଆଜି ଶ୍ରମିକ ଦିବସ ଆସିଛି। ନିର୍ମାଣ ଶ୍ରମିକଙ୍କୁ କରୋନା ସହାୟତା, ନିର୍ମାଣ ଶ୍ରମିକଙ୍କୁ କରୋନା ସହାୟତା 1500 ଟଙ୍କା ମିଳିଛି। ଧୋବଧାଳିଆ ଅତି ପାଠୁଆ ଲେବର କାର୍ଡ଼ ହାତେଇ ଦେଇ ଟଙ୍କା ହଡ଼ପ କରିଛି। ପ୍ରକୃତ ନିର୍ମାଣ ଶ୍ରମିକଟିଏ, ପ୍ରକୃତ ନିର୍ମାଣ ଶ୍ରମିକଟିଏ ଜଳକା ସାଜିକି ଦେଖୁଛି। ଆଜି ଶ୍ରମିକ ଦିବସ ଆସିଛି, ଆଜି ଶ୍ରମିକ ଦିବସ ଆସିଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।